ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ସତ୍ୟ କାହାଣୀଟିଏ କହୁଛି। ସେ କାହାଣୀଟି ଶୁଣିଲା ପରେ ଆପଣମାନେ ନିଜର ମତ କମେଣ୍ଟ ବକ୍ସରେ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟିଏ ପୁଅ, ସେ ଝିଅଟି ମଧ୍ୟ ପୁଅଟିକୁ ବାହା ହେବା ପାଇଁ ରାଜି ମଧ୍ୟ ହୋଇଥିଲେ। ଦୁହେଁ ଦୁହିଁଙ୍କର ମଧ୍ୟରେ ଫାଟ ସୃଷ୍ଟି ହେଲା। କାହିଁ ଫାଟ ସୃଷ୍ଟି ହେଲା, କିଏ ସୃଷ୍ଟି କଲା, ଆପଣମାନେ ପୁରା କାହାଣୀଟି ଶୁଣନ୍ତୁ। କ'ଣ ହେଲା, ଏମିତି କାହିଁ ହେଲା? ଦିପକ ବୋଲି ଗୋଟିଏ ପୁଅ, ମାମା ବୋଲି ଗୋଟିଏ ଝିଅ। ସେ ଦୁହେଁ ଗୋଟିଏ କମ୍ପାନୀରେ ହିଁ ଚାକିରି କରୁଥିଲେ। ଦିନକର ଘଟଣା, ପୁଅଟି କମ୍ପାନୀ ଭିତରକୁ ଯିବା ସମୟରେ ଝିଅଟି ସହିତ ଧକ୍କା ହୁଏ। ଝିଅଟି ହସିଦେଇ ସେଠାରୁ ଚାଲିଯାଏ। ପୁଅଟି ଭାବେ, ଏ ଝିଅଟି କ'ଣ କିଛି କହିଲା ନାହିଁ, ହସିଦେଇ ଚାଲିଗଲା, ତା ମାନେ ମୁଁ କ'ଣ ତାକୁ ଭଲ ଲାଗିଲି, ସେ କିଛି କହିଲା ନାହିଁ। ଏମିତି ପୁଅଟି ଭାବୁଥାଏ। ପୁଅଟି ମଧ୍ୟ ସେଠାରୁ ଚାଲିଯାଏ। ପ୍ରତ୍ୟେକ ଦିନ ପୁଅଟି ସହିତ ଝିଅଟିର ଦେଖା ହୁଏ ଆଉ ଝିଅଟି ମଧ୍ୟ ହସିଦେଇ ଚାଲିଯାଏ, କିନ୍ତୁ କଥା ହେଇପାରନ୍ତି ନାହିଁ। ଦିନେ କ'ଣ ହେଇଛି ନା, ଝିଅଟି ସବୁଦିନ ପରି ସ୍କୁଟି ନେଇ କମ୍ପାନୀ ଆସେ। ସେଦିନ କ'ଣ ହେଇଛି ନା, ଝିଅଟିର ଗାଡ଼ିର ଚାବି କେଉଁଠି ହଜିଯାଇଛି। ଝିଅଟି ଖୋଜି ବୁଲୁଥାଏ, କିନ୍ତୁ ପାଉନଥାଏ। କ'ଣ କରିବ? ସେଇ ସମୟରେ ଦିପକ ଆସି କହେ, କ'ଣ ଖୋଜୁଛ ଆଉ ଏତେ ବ୍ୟସ୍ତ ଜଣାପଡ଼ୁଛ ଯେ? ଝିଅଟି କହିଲା, କ'ଣ କହିବି ତୁମକୁ, ମୋ ଗାଡ଼ିର ଚାବିଟା କେଉଁଠି ରଖିଦେଇଛି ଯେ ଖୋଜି ଖୋଜି ପାଉନାହିଁ, ଆଉ ମୁଁ ଘରକୁ କେମିତି ଯିବି? ସେଠୁ ଦିପକ କହିଲା, ଆରେ ତୁମେ ବ୍ୟସ୍ତ ହେଉଛ କାହିଁକି? ମୁଁ ଆସିଲା ବେଳେ ଗୋଟେ ଗାଡ଼ିର ଚାବିକାଠି ପାଇଲି, ଏଇଟା ଦେଖିଲ, ତୁମର ଗାଡ଼ି କାଠି କି? ସେଠୁ ଝିଅଟି ସେ ଗାଡ଼ିର କାଠିକୁ ଦେଖି କହିଲା, ଆରେ ହଁ ତ, ଏଇଟା ମୋର ଗାଡ଼ିର କାଠି, ତୁମେ କେଉଁଠୁ ପାଇଲ? ଦିପକ କହିଲା, ଆରେ ନାଇଁ, ମୁଁ ଆସୁଥିଲି, ସେ ରାସ୍ତାରେ ପଡ଼ିଥିଲା, ମୁଁ ନେଇ ଆସିଲି। ଭାବିଲି କାହାର ଗୋଟେ ଆମ କମ୍ପାନୀ ପିଲାଙ୍କର ହେଇଥିବ, ସେଥିପାଇଁ ନେଇକି ଆସିଗଲି। ଆଚ୍ଛା ଠିକ୍ ଅଛି, ଏଇଟା ତୁମ ଚାବିଟି? ଝିଅଟି କହିଲା, ହଁ ଏଇଟା ମୋ ଚାବି। ଝିଅଟି କହିଲା, ଆଚ୍ଛା ତୁମକୁ ଗୋଟେ କଥା କହିବି, ତୁମେ ଖରାପ ଭାବିବନି? ଦିପକ କହିଲା, ଆରେ ନାଇଁ, ତୁମେ କୁହ, ମୁଁ କାହିଁ ଖରାପ ଭାବିବି, କହୁନା କ'ଣ କହିବ? ଝିଅଟି କହିଲା, ତୁମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି? ଦିପକ ହସି ଦେଇ କହେ, ଆରେ ନାଇଁ, ମୋର ସେମିତି କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ଆଉ ମୋ ଭଳିଆ ପିଲାକୁ କିଏ ଭଲ ପାଇବ? ସେଠୁ ଝିଅଟି କହେ, ଆରେ ନାଇଁ, ତମେ ତ ମୋତେ ବହୁତ ଭଲ ଲାଗ, ଆଉ ସେଦିନ ଧକ୍କା ହେଲା ସମୟରେ ମୁଁ ହସି ଦେଇ ଚାଲିଗଲି, ତମେ କ'ଣ କିଛି ଜାଣିପାରିଲନି? ଦିପକ କହିଲା, ଆରେ ହଁ, ତମେ ତ ହସି ଦେଇ ଚାଲିଗଲ, ମୁଁ ଭାବିଲି ମୋତେ ବୋଧେ ତମେ ମାରିବ, କାହିଁକିନା ତମେ ହସି ଦେଇ ଗଲା ପରେ ମୁଁ ଭାବିଲି ଏ ହସି ଦେଇ ଚାଲିଗଲା କ'ଣ, ମୁଁ କିଛି ମାଇଣ୍ଡକୁ ନେଇପାରିଲିନି। ସେଠୁ ମାମା କହେ, ଆରେ ବୁଦୁ, ମୁଁ ତୁମକୁ ହିଁ ସେଇଦିନ ହିଁ ଭଲ ପାଇଗଲି, ଆଉ ମୋ ହୃଦୟ ଭିତରେ ତୁମକୁ ରଖିଦେଲି। ଯେଉଁଦିନ ତୁମର ମୋର ଧକ୍କା ହେଲେ ଆଉ ମୋ ମନ ତୁମ ପାଖରେ ରହିଗଲା। ସେଠୁ ଦିପକ ହସିଦିଏ ଆଉ କହେ, ଆଚ୍ଛା ଠିକ୍ ଅଛି, ସନ୍ଧ୍ୟା ହେଲାଣି, ତୁମେ ଘରକୁ ଯାଅ, କାଲି ଆମେ କଥା ହେବା। ମାମା କହିଲା, ଓକେ ବାଏ। ମାମା ସେଠୁ ଚାଲିଯାଏ। ହଠାତ୍ ଦିନେ ଦୁଇ ଦିନ ଦିପକ କମ୍ପାନୀକୁ ଆସିଲା ନାହିଁ। ମାମା ଭାରି ବ୍ୟସ୍ତ ହେଇଗଲା, ଦିପକ କାହିଁ କମ୍ପାନୀ ଆସୁନି, ତା ଫୋନ୍ ବି ଲାଗୁନି। ସେ ଭାରି ବ୍ୟସ୍ତ ହୋଇଥାଏ। ତାପର ଦିନ ଦିପକ କମ୍ପାନୀକୁ ଆସେ। ମାମା ଦୀପକକୁ ଦେଖି କହେ, ତମେ କୁଆଡ଼େ ଯାଇଥିଲ? ମୁଁ କେତେ ଦିନ ହେଲା ତୁମକୁ ନ ଦେଖି ରହିପାରୁନି। ଦିପକ କହିଲା, ମୋ ଦେହଟା ଟିକେ ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା ମୋତେ, ମୁଁ କମ୍ପାନୀ କେମିତି ଆସିବି? ମାମା କହିଲା, ହଉ ଠିକ୍ କଥା, ହେଲେ ତୁମ ଫୋନ୍ ଲାଗୁନଥିଲା। ଦିପକ କହିଲା, ନାଇଁ, ଫୋନ୍ ମୋର ସୁଇଚ୍ ଅଫ୍ ହେଇଯାଇଥିଲା, ଭଉଣୀ ଭିଣେଇ ସେମାନେ ଘରକୁ ଯାଇଛନ୍ତି, ମୁଁ ଏକଲା ଥିଲି, ସେଥିଲାଗି ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ସେଠୁ ମାମା କହିଲା, ହଉ ଠିକ୍ ଅଛି, ଏବେ କେମିତି ଅଛ? ଦିପକ କହିଲା, ହଁ ଏବେ ଠିକ୍ ଅଛି ମୁଁ। ଦିପକ କହିଲା, ହଉ ଚାଲ, କମ୍ପାନୀ ଟାଇମ୍ ହେଲାଣି, ଆମେ କାମ କରିବା। ସେଠୁ ଦୁହେଁ କମ୍ପାନୀ ଭିତରକୁ ଚାଲିଯାଆନ୍ତି। ତାପରେ ଲଞ୍ଚ ଟାଇମ୍ ହୋଇଯାଏ। ଦିପକ ଆସି ଅଲଗା ଜାଗାରେ ବସି ରହେ। ସିଏ ତ ଲଞ୍ଚ ନେଇନି ଖାଇବା ପାଇଁ, ସେ ଚୁପଚାପ ଗୋଟେ ଜାଗାରେ ବସିଥାଏ। ମାମା ତାକୁ ଖୋଜି ଖୋଜି ତା ପାଖରେ ଆସି ପହଞ୍ଚେ। ଦୀପକକୁ କହେ, ଆଚ୍ଛା ତମେ କ'ଣ ଖାଇସାରିଲଣି?
ଦିପକ କହିଲା, ଆରେ ନାଇଁ, ମୁଁ ଆଜି ଟିଫିନ୍ ଆଣିନି, ଖାଇବି କ'ଣ? ମାମା ସେଠୁ କହିଲା, ଆରେ ତୁମେ ଏମିତି କ'ଣ କହୁଛ, ମୁଁ ପରା ଟିଫିନ୍ ଆଣିଛି, ଆମେ ସାଥୀ ହେଇ ଖାଇଦେବା। ଦିପକ କହିଲା, ଆରେ ନାଇଁ, ତମେ ତ ଯେତିକି ଆଣିଛ ତମକୁ ହେବନି, ଆଉ ମୋତେ କ'ଣ ଦେବ? ସେଠୁ ମାମା କହିଲା, ଆଚ୍ଛା ଏଇ କ'ଣ ଆମ ଭଲ ପାଇବା? ଏଇ କ'ଣ ଆମ ଭିତରେ ଥିବା ନିବିଡ଼ ସମ୍ପର୍କ? ମୁଁ ଆଣିଥିବା ଖାଇବା କ'ଣ ତମର ନୁହେଁ? ଏହା କହି ମାମା କାନ୍ଦିବାକୁ ଲାଗେ। ସେଠୁ ଦିପକ କହିଲା, ଆରେ ତୁମେ କାନ୍ଦୁଛ କାହିଁକି? ମୁଁ ମଜାକରେ କହିଲି, ଠିକ୍ ଅଛି, ହଉ ଆଣ, ଆମେ ସାଥୀ ହେଇ ଖାଇଦେବା। ଦୁହେଁ ସାଙ୍ଗ ହୋଇ ଖାଇଲେ, ବସି କିଛି ସମୟ କଥା ହେଲେ। ଦିପକ କହିଲା, ଆଚ୍ଛା ମାମା, କାଲି ଆମେ ମାର୍କେଟ ଯିବା? ମାମା କହିଲା, ଆରେ ନାଇଁ, ଦିଦି ଯଦି ଦେଖିଦେବ ନା ସବୁ ଏପଟ ସେପଟ ହେଇଯିବ। ଦିପକ କହିଲା, ଆରେ ଡରୁଛ କାହିଁକି, ମାର୍କେଟ ଚାଲ, ମୁଁ ତୁମ ପାଇଁ ଗୋଟେ ଭଲ ଡ୍ରେସ୍ କିଣିଦେବି। ଆଉ ସେଠୁ ଦୁହେଁ ସାଥୀ ହେଇ ବାଇକ୍ରେ ମାର୍କେଟ ଯାଆନ୍ତି। ସେଠାରେ ସବୁ କିଣାକିଣି କରି ଗୋଟେ ଜାଗାରେ ଗୁପଚୁପ୍ ଖାଉଥାନ୍ତି। ଠିକ୍ ସେଇ ସମୟରେ ମାମାର ଭଉଣୀ ଆସି ଦେଖେ ଦିପକ ଧରିଛି ତା ଭଉଣୀର ହାତ। ଦୁହେଁ ସାଥୀ ହେଇ ଗୁପଚୁପ୍ ଖାଉଛନ୍ତି ହସାହସି ହେଇ। ଠିକ୍ ସେଇ ସମୟରେ ମାମାର ଭଉଣୀ ଦୀପ୍ତି ଆସି ଦୁହେଁଙ୍କୁ ଦେଖିନିଏ। ଆଉ ଦୀପ୍ତି କହେ, ହେ ମାମା, ଏ କିଏ? ତୁ କ'ଣ ଆ ସାଥିରେ ସାଥୀ ହେଇ ବୁଲୁଛୁ? ଏ କିଏ? ସେଠୁ ମାମା କହେ, ନାଇଁ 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 ଦିଦି, ନାଇଁ ନାଇଁ ନାଇଁ। ଦୀପ୍ତି କହେ, କ'ଣ ନାଇଁ ନୁ ନା କହୁଛୁ ଯେ? କ'ଣ ନାଇଁ ନୁ ନା ନାଇଁ ନି ନା କ'ଣ? ଏ କିଏ ତୋତେ ପଚାରୁଛି, ଏ କିଏ? ସେଠୁ ଦିପକ କହେ, ଦିଦି ନମସ୍କାର, ମୁଁ ଆଉ ମାମା ଆମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉ ଆଉ ବାହା ହେବା ପାଇଁ ମଧ୍ୟ ରାଜି ଅଛୁ। ସେଠୁ ଦୀପ୍ତି କହେ, ଆରେ ତୁ କିଏ? ତୋର ଅକାତ କ'ଣ? ତୁ କ'ଣ ମୋ ଭଉଣୀ ବାହା ହେବା ପାଇଁ କହୁଛୁ? ତୁ ଜାଣିଛୁ ମୁଁ କିଏ? ଏବେ ଚାହିଁବି ତ ତୋତେ ମୁଁ ଏବେ ପୋଲିସରେ ଦେଇଦେବି। ତୁ ଗୋଟେ କାମ କର, ଏଠୁ ତୁରନ୍ତ ପଳା, ନହେଲେ ତୋତେ ମୁଁ ଥାନାରେ ଦେଇଦେବି। ସେଠୁ ମାମା କହେ, ଦିଦି ମୁଁ ବା ତାକୁ। ସେଠୁ ଦୀପ୍ତି କହେ, ଚୁପ୍, ସେ ଭଲ ପାଇବା ମୋ ଚଏସ୍ ନୁହେଁ, ତୁ ଚାଲ ଘରକୁ। ଏହା କହି ଦୀପ୍ତି ମାମାକୁ ନେଇ ଚାଲିଯାଏ। ଦିପକ ସେଠୁ ଚାଲି ଆସେ। ଆଉ ଆଜି ପର୍ଯ୍ୟନ୍ତ ସେମାନଙ୍କର କେବେ ବି ଦେଖା ହେଇନାହିଁ। ନା ମାମା ତାକୁ କଲ୍ କରେ, ଦିପକ ମଧ୍ୟ ଟିକେ ଟିକେ ମଝିରେ କଲ୍ କରେ, ଯେ ମାମାର ମୋବାଇଲ ସୁଇଚ୍ ଅଫ୍। ଦିପକ ଆଜି ପର୍ଯ୍ୟନ୍ତ ବି କାନ୍ଦୁଛି, ଯାହାକୁ ଭଲ ପାଇଥିଲା ସେ ତାକୁ ଛାଡ଼ି ଚାଲିଗଲା।